କଟକ କେନ୍ଦ୍ର ସମବାୟ ସମିତିର 52ତମ ବାର୍ଷିକ ସାଧାରଣ ସଭା ସିଡିଏ ସେକ୍ଟର -6 ସ୍ଥିତ ସ୍ଥାନୀୟ ମିଣ୍ଡସର ପ୍ୟାଲେସଠାରେ ବ୍ୟାଙ୍କର ସଭାପତି ଶ୍ରୀଯୁକ୍ତ ପ୍ରଭାପ ଚନ୍ଦ୍ର କାନୁନଗୋଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସମ୍ପାଦକ ଅନନ୍ତ ସାମଲ ଏବଂ କେନ୍ଦ୍ର ସମବାୟ ବ୍ୟାଙ୍କର ଉଚ୍ଚ ପଦସ୍ଥ ଅଧିକାରୀ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ବ୍ୟାପକ ଭାବରେ ଆଗେଇ ନେଇଥିଲେ। ବିବରଣୀ ଅନୁଯାୟୀ, ବ୍ୟାଙ୍କ 2022-23 ବର୍ଷରେ 18 କୋଟି 35 ଲକ୍ଷ ଲାଭ କରିଥିବା ବେଳେ 2023-24 ବର୍ଷରେ ତାହା 21 କୋଟି 01 ଲକ୍ଷରେ ପହଞ୍ଚି ପାରିଛି। ବ୍ୟାଙ୍କର ମୋଟ ଋଣ ପରିମାଣ 31 ମାର୍ଚ୍ଚ 2023 ସୁଦ୍ଧା 2988 କୋଟି 62 ଲକ୍ଷ ରହିଥିବା ବେଳେ 31 ମାର୍ଚ୍ଚ 2024 ସୁଦ୍ଧା 3337 କୋଟି 84 ଲକ୍ଷ ଟଙ୍କାରେ ପହଞ୍ଚି ପାରିଛି। 2022-23 ବର୍ଷରେ ଲଗାଣ 3074 କୋଟି 10 ଲକ୍ଷ ଟଙ୍କା ଥିବାବେଳେ 2023-24 ବର୍ଷରେ ସମୁଦାୟ ଋଣ ଲଗାଣ 24 ଲକ୍ଷ ଟଙ୍କାରେ ପହଞ୍ଚି ପାରିଛି। ବ୍ୟାଙ୍କର ଜମାରାଶି ତା 31 ମାର୍ଚ୍ଚ 2023 ସୁଦ୍ଧା 1799 କୋଟି 78 ଲକ୍ଷ ଟଙ୍କା ଥିବାବେଳେ ତା 31 ମାର୍ଚ୍ଚ 2024 ରିଖ ସୁଦ୍ଧା ବୃଦ୍ଧି ପାଇଁ ସମୁଦାୟ 1799 କୋଟି ପାଇଁ 1978 କୋଟି 87 ଲକ୍ଷ ଟଙ୍କାରେ ପହଞ୍ଚି। ମୂଳଧନ 45,060 କୋଟି 23ରେ ବ୍ୟାଙ୍କର କାର୍ଯ୍ୟକାରୀ ମୂଳଧନ ବେଳେ 31 ମାର୍ଚ୍ଚ 2024ରେ ତାହା 4560 କୋଟି 84 ଲକ୍ଷରେ ପହଞ୍ଚି ପାରିଛି। କୃଷି ଋଣ ପ୍ରଦାନ ବ୍ୟତୀତ ରାଜ୍ୟ ସରକାର ବିଭିନ୍ନ ପ୍ରକାରର ଅଣପାରମ୍ପରିକ ଋଣ ଯଥା ଆର୍ଥିକ ଅନଗ୍ରସର ପରିବାରମାନଙ୍କୁ ନିଜସ୍ୱ ଗୃହ ନିର୍ମାଣ, ମରାମତି ପାଇଁ ଯୋଜନା ମୋ ଘର, ପଞ୍ଚାୟତ ସ୍ତରୀୟ ସ୍ୱୟଂ ସହାୟକ ଗୋଷ୍ଠୀର ମହାସଂଘ କାର୍ଯ୍ୟକର୍ତ୍ତାମାନଙ୍କ ଯାତାୟାତର ସୁବିଧା ନିମନ୍ତେ ମୋ ସ୍କୁଟର, ବୁଣାକାରମାନଙ୍କ ଆର୍ଥିକ ସୁଧାର ନିମନ୍ତେ ବଳିଆ, କୃଷି ଯନ୍ତ୍ରପାତି କ୍ରୟ ଓ ଉନ୍ନତିକରଣ ନିମନ୍ତେ ଉଦ୍ଦିଷ୍ଟ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଇତ୍ୟାଦି ଲୋକାଭିମୁଖୀ ପରିକ୍ରମ ନିମନ୍ତେ ଋଣ ଲଗାଣ ପାଇଁ ଗୁରୁତ୍ୱ ପ୍ରଦାନ କରୁଥିବାରୁ ବ୍ୟାଙ୍କ ସ୍ତରରେ ଏଗୁଡ଼ିକର ପ୍ରଚଳନ କରାଯାଇ ବିଭିନ୍ନ ପ୍ରକାରର ଅଣପାରମ୍ପରିକ ଗଣଲଗାଣ ଆରମ୍ଭ କରାଯାଇଛି ବୋଲି ଉପସ୍ଥିତ ଅଧିକାରୀମାନେ ପ୍ରକାଶ କରିଛନ୍ତି। କୃଷି ଯନ୍ତ୍ରପାତି କ୍ରୟ ଓ ଉନ୍ନତିକରଣ ନିମନ୍ତେ ଉଦ୍ଦିଷ୍ଟ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଇତ୍ୟାଦି ଲୋକାଭିମୁଖୀ ପରିକ୍ରମ ନିମନ୍ତେ ଋଣ ଲଗାଣ ପାଇଁ ଗୁରୁତ୍ୱ ପ୍ରଦାନ କରୁଥିବାରୁ ବ୍ୟାଙ୍କ ସ୍ତରରେ ଏଗୁଡ଼ିକର ପ୍ରଚଳନ କରାଯାଇ ବିଭିନ୍ନ ପ୍ରକାରର ଅଣପାରମ୍ପରିକ ଗଣଲଗାଣ ଆରମ୍ଭ କରାଯାଇଛି ବୋଲି ଉପସ୍ଥିତ ଅଧିକାରୀମାନେ ପ୍ରକାଶ କରିଛନ୍ତି। କଟକରୁ ଆକାଶ କୁମାର ସ୍ୱାଇଁଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ଆମର ପ୍ରତିବର୍ଷ ପରି ଏ ବର୍ଷ 52ତମ ସାଧାରଣ ସଭା ଅନୁଷ୍ଠିତ ହୋଇଛି। ଆମର ଚାରିଗୋଟି ଜିଲ୍ଲାକୁ ନେଇକି କଟକ କେନ୍ଦ୍ର ସମବାୟ ବ୍ୟାଙ୍କ ଗଠିତ। ସେଥିରେ ଆମେ ସବୁବେଳେ ଆମର ଚାଷୀମାନଙ୍କୁ ପ୍ରାଧାନ୍ୟ ଦେଇଥାଉ। ଚାଷୀମାନେ କିଭଳି ଭାବରେ ଲୋନ୍ ନେଇ 1% ବିନା ସୁଧ, 1 ଲକ୍ଷ ଟଙ୍କା 1% ବିନା ସୁଧରେ ଋଣ ଦିଆଯାଉଛି। 1 ଲକ୍ଷ ଟଙ୍କାରୁ 3 ଲକ୍ଷ ପର୍ଯ୍ୟନ୍ତ 2% ହାରରେ ସୁଧ ଦିଆଯାଉଛି। ଏସ୍ଏଚ୍ଜି ମାଧ୍ୟମରେ ଲେଡି ମହିଳାମାନଙ୍କୁ 10 ଲକ୍ଷ ପର୍ଯ୍ୟନ୍ତ ବିନା ସୁଧରେ ଋଣ ଦିଆଯାଉଛି। ତା ସହିତ ଆପଣମାନେ ଜାଣିଥିବେ, ଆମର ଏ ବର୍ଷ କଟକ କେନ୍ଦ୍ର ସମବାୟ ବ୍ୟାଙ୍କ ଆପ୍ରୋକ୍ସିମେଟଲି 24 କୋଟି ଲାଭ କରିବାକୁ ଯାଉଛି। ଆଜି ଆମର 52ତମ ସାଧାରଣ ସଭା ଶାନ୍ତି ଶୃଙ୍ଖଳା ସହିତ ଅନୁଷ୍ଠିତ ହୋଇଛି। ତେଣୁ ଆପଣମାନଙ୍କୁ ଧନ୍ୟବାଦ।
ଅନେକ ସମସ୍ୟା ଉପସ୍ଥାପନ ହେଇଛି।
ଆଜ୍ଞା।
ତାକୁ କେତେ ଶୀଘ୍ର ଗ୍ରହଣ
କେତେ ଶୀଘ୍ର ଗଭର୍ଣ୍ଣମେଣ୍ଟ ସହିତ ଆମର ଓଡ଼ିଶା ସରକାର
ଅଡ଼ିଟ୍ ରିପୋର୍ଟ ପାଇସାରିଲା ପରେ ଆନୁଆଲ୍ ଜେନେରାଲ ହୁଏ। ଆଉ ଏ ବର୍ଷ ମଧ୍ୟ ଯେହେତୁ ଆର ବର୍ଷ କିଛି କାରଣବଶତଃ ହେଇପାରିନଥିଲା, ଏଇ ବର୍ଷ 22-23 ଏବଂ 23-24 2 ବର୍ଷର ଆନୁଆଲ୍ ଜେନେରାଲ ବଡ଼ି ଆଜି ହେଲା। ଏଇଟା ହେଉଛି 52ତମ ଆନୁଆଲ୍ ଜେନେରାଲ ମିଟିଂ ଏବଂ ଏଥିରେ ଯେଉଁମାନେ ଆମର ଷ୍ଟେକ୍ ହୋଲ୍ଡର, ଯେଉଁମାନେ ଅଂଶୀଦାର ତଥା ପ୍ୟାକ୍ସ ଆଉ ନନ୍ ପ୍ୟାକ୍ସ ସବୁ ଆସିଥିଲେ। ମିସ୍ତ୍ରୀମାନଙ୍କ ଗହଣରେ ଆଜିର ଏହି ସଭା ହୋଇଥିଲା ଏବଂ ତା ସେଥିରେ ଆମର ପ୍ରେସିଡେଣ୍ଟ, ବ୍ୟାଙ୍କ ପ୍ରେସିଡେଣ୍ଟ ଶ୍ରୀ ପ୍ରଭାତ କାନୁନଗୋ ଅଧ୍ୟକ୍ଷତା କରୁଥିଲେ ଏବଂ ଅନ୍ୟମାନେ ଆମ ପ୍ୟାକ୍ସ ଆଉ ନନ୍ ପ୍ୟାକ୍ସ।